ଘୁଗୁନି ତିଆରି କରିବା ପାଇଁ ମୁଁ ଏଠି ମଟର ନେଇଛି ଆଉ ମଟରକୁ 5ରୁ 6 ଘଣ୍ଟା ଏମିତି ପାଣିରେ ଭିଗେଇକି ରଖିଥିଲି, ଯାହାଦ୍ୱାରା କି ମଟର ବହୁତ ଭଲ ଭାବରେ ଫୁଲି ଯାଇଛି। ଏଥିରେ ମୁଁ 3ଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ବାହାର କରିଦେଇ ୟାକୁ ଏମିତି ଧୋଇକି ରଖିଛି। ଆଉ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି ଆଉ ଟମାଟରକୁ ମୁଁ ଏମିତି ଗୋଟା ନେଇଛି। ତ ତା ଉପରେ ଟିକେ ମୁଁ ଛୁରୀରେ କଟ୍ ଲଗେଇ ଦେଇଛି। ଏବେ ଏସବୁକୁ ଆମେ ଏକା ସାଙ୍ଗରେ ବଏଲ୍ କରିବା। ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି ଆଉ ପ୍ରେସର କୁକର୍ ଭିତରେ ଆମେ ଆଳୁ, ମଟର ଆଉ ଟମାଟରକୁ ଏକା ସାଙ୍ଗରେ ଦେଇଦେବା। ଘୁଗୁନିରେ ଆଳୁ ଦେବା ଦ୍ୱାରା ଘୁଗୁନିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା ସହିତ ଝୋଳ ମଧ୍ୟ ଏହାର ବହଳିଆ ହେଇଥାଏ। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ପାଣି ଦେଇକି ୟାକୁ ଆମେ ଏବେ ସିଝେଇବା। ଏ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରି ଏଥିରେ 3ଟି ସିଟି ଆସିବା ପାଇଁ ଦେବା। ଯଦି ଆପଣଙ୍କ ମଟରର କ୍ୱାଲିଟି ଭଲ ଅଛି ତ ଏଇଟା 3ଟି ସିଟିରେ ହେଇଯିବ, ନହେଲେ ତ 4ରୁ 5ଟି ସିଟି ଲାଗିପାରେ। ଏବେ ଦେଖନ୍ତୁ, ଆମର ଘୁଗୁନି ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ଏଥିରେ ଯେଉଁ ଆମେ ଆଳୁ ଦେଇଥିଲେ, ଆଳୁଟି ମଧ୍ୟ ବହୁତ ଭଲ ଭାବରେ ଖୋଲି ଯାଇଛି। ଏବେ ମୁଁ ଗୋଟେ ମଟର ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତ ଆଉ ଏଥିରେ ଯେଉଁ ଟମାଟର ଦେଇଥିଲେ, ଏବେ ଟମାଟରର ଚୋପା ଏଠୁ ବାହାର କରି ନେବା। ଟମାଟରରେ ଏମିତି କଟ୍ ଲଗାଇବା ଦ୍ୱାରା ଆର ଚୋପା ବହୁତ ଇଜିଲି ବାହାରି ଯାଇଥାଏ। ଯେହେତୁ ଆମେ ଟମାଟରକୁ ଗୋଟା ଦେଇଛେ, ତ ଏଥିରେ ମୁଁ ଏବେ ଟମାଟରକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ, ଆମର ଘୁଗୁନି ତ ପୁରାପୁରି ରେଡ଼ି ହେଇଗଲା। ତ ଆର ଆମେ ମସଲା ବନେଇବା। ମସଲା ତିଆରି କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି ଆଉ ଏଥିରେ ଅଧା ଇଞ୍ଚ ଅଦା ଦେଇଦେଉଛି ଆଉ ତା ସହିତ 10ରୁ 12 କୋଲା ରସୁଣ ଦେଇଦେଉଛି। ଏସବୁକୁ ଆମେ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଏଥିରେ ପାଣି ଦେବାନି। ୟାକୁ ଆମେ ଗୋଟେ ଥର ହିଁ ଏମିତି ବୁଲେଇ ନେବା, ଯେମିତିକି ୟାର ପେଷ୍ଟଟା ଟିକେ ଫାଇନ୍ ନ ହେଇ ଦରଦରା ହେଇଥିବ। ଆପଣ ଚାହିଁଲେ ୟାକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଫାଇନ୍ ପେଷ୍ଟ ହେଇନି, ଏମିତି ଟିକେ ଦରଦରା ରହିବା ଦରକାର। ଏବେ ଘୁଗୁନିରେ ଦେବା ପାଇଁ ଆମେ ଲଙ୍କା ଆଉ ଜିରାର ଗୁଣ୍ଡ ବନେଇବା। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ମୁଁ ଏଥିରେ 4ଟି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ କିଛି ସମୟ ଭାଜିଲା ପରେ ଏଥିରେ ମୁଁ ଜିରା ଦେଇଦେଉଛି। ଏଠି ମୁଁ 2 ଚାମଚ ଜିରା ନେଇଛି ଆଉ ଜିରା ଦେଇ ସାରିଲା ପରେ ୟାକୁ କିଛି ସମୟ ଆମେ ଭାଜି ନେବା। ଏଇ ମସଲାକୁ ଆମେ ବେଶୀ ଭାଜିବାନି, ନହେଲେ ତ ଜିରା ପୋଡ଼ିଯିବ ଆଉ ଏଇଟା ବାସ୍ନା ଭଲ ଆସିବନି। ତ ଏଠି ଆମର ହେଇଗଲାଣି, ତ ମୁଁ ୟାକୁ ଏଠି ବାହାର କରିନେଲି। ଏବେ ସେଇ ସେମ୍ କଢ଼େଇରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଲା ପରେ ମୁଁ ଏଥିରେ ପଞ୍ଚଫୁରନ ଦେଇଦେଉଛି। ପଞ୍ଚଫୁରନ ଟିକେ ଫୁଟିଗଲା ପରେ ଏଥିରେ ମୁଁ ହାଫ୍ ତେଜପତ୍ର ଦେଉଛି। ଆଉ ତେଜପତ୍ର ଏଠି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଯେଉଁ ପିଆଜ, ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନେଇଥିଲେ, ସେଇଟାକୁ ଦେଇଦେଉଛି। ଏଟାକୁ ଦେଇ ସାରିଲା ପରେ ୟାକୁ ଆମେ କିଛି ସମୟ ଭାଜିବା, ଯେମିତି ୟାର ଟିକେ କଞ୍ଚା ସ୍ମେଲ୍ ପଳେଇଯିବ। କିଛି ସମୟ ଭାଜିଲା ପରେ ଏଥିରେ ମୁଁ ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି ଆଉ ତା ସହିତ ଏଠି ଅଧା ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ 1 ଚାମଚ କସ୍ତୁରୀ ମେଥି ମୁଁ ଏଥିରେ ନେଇଛି। ଆକୁ ହାତରେ ଏମିତି ଘଷିକି ପକାଇ ଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ଘୁଗୁନିରେ ଗୋଟେ ଭଲ ବାସ୍ନା ଆସିଥାଏ। ଏବେ ଏସବୁକୁ କିଛି ସମୟ କଷି ନେବା। ଯଦି ଆପଣଙ୍କ ମସଲା ତଳେ ଲାଗିଯାଉଥିବ, ତ ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇକି କଷି ପାରିବେ। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ସାଇଡ଼୍ ସାଇଡ଼୍ ହେଇକି ବାହାରିଲାଣି। ତ ମସଲା ଆମର ଏବେ ପୁରାପୁରି ରେଡ଼ି ହେଇଗଲାଣି। ୟାକୁ ଆଉ ଗୋଟେ ଥର ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ଘୁଗୁନିକୁ ଏଥିରେ ଦେଇଦେବା। ଘୁଗୁନିକୁ ଦେଇ ସାରିଲା ପରେ ୟାକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଆଉ ଆକୁ ମିଶାଇ ସାରିଲା ପରେ ଆମେ କଭର୍ କରିକି କିଛି ସମୟ ମସଲାରେ ସିଝିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ସିଝିଲା ପରେ ଏହାର କଭର୍ ଖୋଲିକି ଦେଖନ୍ତୁ, ଏଇଟା ଭଲ ଭାବରେ ମସଲା ସହିତ ମିଶିଯାଇଛି। ଘୁଗୁନିକୁ ଏମିତି ଟିକେ ପତଳା ରଖିବେ, କାହିଁକିନା ଏଇଟା ରହିଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଘୁଗୁନି ତ ଆମର ରେଡ଼ି ହେଇଗଲା। ଏଥିରେ ଆମେ ଏବେ ଗରମ ମସଲା ଦେବା। ତ ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଇଛି ଆଉ ତା ସହିତ ଯେଉଁ ଲଙ୍କା ଆଉ ଜିରାର ଆମେ ଭଜା ମସଲା ବନେଇଥିଲେ, ସେଥିରୁ ଅଧା ଚାମଚ ଦେଇଦେଉଛି। ୟାକୁ ଦେଇ ସାରିଲା ପରେ ୟାକୁ ଆମେ ଏବେ ଗୋଳେଇ ନେବା। ଏବେ ଆମର ଘୁଗୁନି ପୁରାପୁରି ରେଡ଼ି ହେଇଗଲା, କିନ୍ତୁ ଆକୁ ଆମେ ଏବେ ସର୍ଭ କରିବାନି। ଆକୁ ଆମେ 5 ମିନିଟ୍ ଏମିତି କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଆମେ ଯେଉଁ ଗରମ ମସଲା ଆଉ ଜିରା ଗୁଣ୍ଡ ଦେଇଛେ, ତା'ର ବାସ୍ନା ଘୁଗୁନିରେ ଭଲ ଭାବରେ ଆସିଯିବା ଦରକାର।
ଏଠି ଆମର ଘୁଗୁନି ସର୍ଭ କରିବା ପାଇଁ ପୁରାପୁରି ରେଡ଼ି। ତ ଚାଲନ୍ତୁ, ଏବେ ୟାକୁ ସର୍ଭ କରିବା ପ୍ରୋସେସ୍କୁ ଯିବା।
ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଘୁଗୁନିକୁ ମୁଁ ଚକୁଳି ପିଠା ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର କୌଣସି ତେଲ ଭାଜି ସହିତ ୟାକୁ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।